ଯଦି ଏ ଘରେ ଏ ପରିସ୍ଥିତି ହେଇଛି, କେବଳ ସେଇ ତାରା ପାଇଁ। ଆଜି ତାରି ପାଇଁ ତରୁଣ ଆମ ପାଖରେ ନାହିଁ। ତା ହସ ଖୁସିର ସଂସାରକୁ ସେ ନିଜେ ହିଁ ନଷ୍ଟ କରିଦେଇଛି। ତୁଷାର ଆଉ ତାରିଣୀ ଗଲା ପରେ ଏ ଘର ଅନ୍ଧାର ଥିଲା, ଆଉ ସିଏ ଚାହିଁଥିଲେ ଏ ଘରକୁ ଖୁସି ଆଣିପାରିଥାନ୍ତା ଆଉ ତରୁଣକୁ ସମ୍ଭାଳି ପାରିଥାନ୍ତା। ଆଉ ସିଏ ଚାହିଁଥିଲେ ବୋହୂ ହିସାବରେ ଏ ଘରକୁ ଉଜ୍ଜଳ କରିପାରିଥାନ୍ତା। ହେଲେ ସିଏ କ'ଣ କଲା? ସବୁ କିଛିକୁ ପଛରେ ପକେଇ ଏ ଘର ଛାଡ଼ିକି ଚାଲିଗଲା। ଆଉ ଏବେ ଯାଇକି ସେ ଗୋଟେ ସଂସାର ଗଢ଼ି ସେଠି ଖୁସିରେ ଅଛି। ହେଲେ ମୋ ପୁଅ ଆଜି ତା ବିନା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, କଷ୍ଟ ପାଉଛି। ତରୁଣର ଆଜି ଯାହା କିଛି ହେଇଛି ସେଥିପାଇଁ ସେ ତାରା ହିଁ ଦାୟୀ। ଯଦି ତାରା ପାଇଁ ମୋ ପୁଅର କିଛି ହୁଏ, ତାହେଲେ ତାକୁ କି ତା ପରିବାରକୁ ମୁଁ କେବେ ବି ଛାଡ଼ିବିନି।
ଅପା, ଏଥିରେ ତାର କିଛି ବି ଦୋଷ ନାହିଁ। ଯଦି ଆମେ ତାକୁ ଖୋଜିକି ତରୁଣ ଲାଇଫକୁ ଆଉ ଥରେ ନେଇ ଆସିଥାନ୍ତେ ତାହେଲେ।
ଚୁପ୍ କର। ଇଏ ଗୋଟେ ନାଗୁଣୀ ଡାହାଣୀ ମୋ ତରୁଣ ଜୀବନକୁ ନଷ୍ଟ କରିବାକୁ ଆସିଥିଲା। ଏ ଘରକୁ ଆସିନଥିଲା ଯେ ଏ ଘରର ସୁଖ ଶାନ୍ତିକୁ ନଷ୍ଟ କରିବାକୁ ଆସିଥିଲା। ଆଉ ଏବେ ନୁହଁ, ସିଏ ଘରକୁ କି ମୋ ତରୁଣ ଜୀବନକୁ ଆସିବନି।
ତାରା।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।